ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପ୍ରକଳ୍ପ ଅଞ୍ଚଳରେ ହେଉଥିବା ନିର୍ମାଣ ପ୍ରସଙ୍ଗରେ ହାଇକୋର୍ଟ ଉଭୟ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଥିଲେ। ଗତ 7 ତାରିଖ ସୁଦ୍ଧା ଏହି ରିପୋର୍ଟ ଦେବାକୁ କୁହାଯାଇଥିଲା। ପ୍ରକଳ୍ପ କରାଗଲେ ମେଘନାଦ ପାଚେରୀ ସମେତ ଶ୍ରୀମନ୍ଦିରର ମୂଳ ଢାଞ୍ଚା ଉପରେ କ'ଣ ପ୍ରଭାବ ରହିବ ସେ ନେଇ ଅନୁଧ୍ୟାନ କରି ସତ୍ୟପାଠ ଦେବାକୁ କୋର୍ଟ କହିଥିଲେ। ଏହାଛଡ଼ା ପ୍ରକଳ୍ପ ଅଞ୍ଚଳରେ କି ନିର୍ମାଣ ହେଉଛି, ଏଥିପାଇଁ କାହାର ଅନୁମତି ନିଆଯାଇଛି ସେ ପ୍ରସଙ୍ଗରେ ମଧ୍ୟ ସତ୍ୟପାଠ ଦେବାକୁ କୁହାଯାଇଥିଲା। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଲାଇଭ୍ ଆମ ସହିତ କଟକରୁ ଉପସ୍ଥିତ ରହୁଛନ୍ତି। ଗୌତମ, ଏ ବାବଦରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହାଇକୋର୍ଟ କରିବା ପାଇଁ ଯାଉଛନ୍ତି ଏବଂ 7 ତାରିଖ ସୁଦ୍ଧା ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ ପାଇଁ କୁହାଯାଇଥିଲା ଏବଂ ଆଜିର ଶୁଣାଣି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା କ'ଣ ସତ୍ୟପାଠ ଦାଖଲ କରାଯାଇଛି ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଯେଉଁ ସତ୍ୟପାଠର କଥା କୁହାଯାଉଛି, ସତ୍ୟପାଠରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ଯେ କୁହାଯାଇଥିଲା ଯେ ଉଭୟ ରାଜ୍ୟ ସରକାର ଏବଂ ଏଏସ୍ଆଇ ତାଙ୍କର ମିଳିତ ଭାବରେ ଗୋଟେ ଜଏଣ୍ଟ ଇନ୍ସପେକ୍ସନ କରିବେ ଯେ ଯେଉଁ ନିର୍ମାଣ କାର୍ଯ୍ୟ କରାଯାଉଛି, ସେ ନିର୍ମାଣ କାର୍ଯ୍ୟ କରାଯିବା ଦ୍ୱାରା କ'ଣ ତାର ରହିବ, ଯେଉଁ ମେଘନାଦ ପାଚେରୀ ସମେତ ଯେଉଁ ରହିଛି ଶ୍ରୀମନ୍ଦିରର ମୂଳ ଢାଞ୍ଚା, ସେ ଢାଞ୍ଚା ଉପରେ କ'ଣ ତାର ପ୍ରଭାବ ରହିବ ବା ଇମ୍ପାକ୍ଟ ଆସେସମେଣ୍ଟ କରିବା ଲାଗି କୁହାଯାଇଥିଲା। ଏବଂ ସେଇ ଆଧାରରେ ଯେଉଁ ରହିଛି ଓବିସିସି, ରାଜ୍ୟ ସରକାରଙ୍କର ଓବିସିସି ଏବଂ ପ୍ରକଳ୍ପ କାମ ହାତକୁ ନେଇଥିବା ଟାଟା ପ୍ରୋଜେକ୍ଟ ଏବଂ ଏଏସ୍ଆଇ ମିଳିତ ଭାବରେ ଗୋଟେ ଇନ୍ସପେକ୍ସନ କରିଥିଲେ ଯେ ଇମ୍ପାକ୍ଟ କ'ଣ ରହିବ ମେଘନାଦ ପାଚେରୀ ସମେତ ମୂଳ ଢାଞ୍ଚା ଉପରେ, ତା ଉପରେ ଆଜି ବିସ୍ତୃତ ଭାବରେ ରିପୋର୍ଟ ଦାଖଲ କରି, ଯଦିଓ ତାକୁ 7 ତାରିଖ ସୁଦ୍ଧା ଦେବା ଲାଗି କୁହାଯାଇଥିଲା, କିନ୍ତୁ ଉଭୟ ରାଜ୍ୟ ସରକାର ଏବଂ ଏଏସ୍ଆଇ କେହି ମଧ୍ୟ ଦାଖଲ କରିନାହାନ୍ତି। ଏବଂ ଆଜି ଯାହା ଆମେ ସୂଚନା ନେଇଥିଲୁ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଏସ୍ଆଇ ପକ୍ଷରୁ ଯାହା କୁହାଯାଉଛି ଯେ ଏଏସ୍ଆଇ ପକ୍ଷରୁ ଆଜି ତାଙ୍କର ବିସ୍ତୃତ ରିପୋର୍ଟ ଦାଖଲ କରିବେ। ସେ ଏତଦ୍ ବ୍ୟତୀତ ଏଏସ୍ଆଇ ଆଉ ଗୋଟେ ମଧ୍ୟ କୁହାଯାଇଥିଲା ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କୁ ଯେ କେଉଁ ଯେଉଁ ନିର୍ମାଣ କାର୍ଯ୍ୟ କରାଯାଉଛି, ଏ କି ପ୍ରକାର ନିର୍ମାଣ, ଏ ନିର୍ମାଣ ପାଇଁ କାହାର ଅନୁମତି ନିଆଯାଇଛି, ଏ ପ୍ରସଙ୍ଗରେ ମଧ୍ୟ ଆଜି ଜବାବ ରଖିବାର ସମ୍ଭାବନା ଅଛି। ତେଣୁ ଆଜି ସେମାନେ ଯେଉଁ ସତ୍ୟପାଠ ଦାଖଲ କରିବେ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ସେପଟେ ଆମେ ଯଦି ଦେଖିବା ଆବେଦନକାରୀଙ୍କ କଥା, ତାଙ୍କ ସହିତ ତାଙ୍କ ଆବେଦନକାରୀଙ୍କ ଓକିଲ ତାଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କର କହିବା କଥା ଯେହେତୁ ବର୍ତ୍ତମାନ ସୁଦ୍ଧା ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଇ ନାହିଁ, ତେଣୁ କ'ଣ ତାର ପ୍ରଭାବ ରହିବ ସ୍ପଷ୍ଟ ହୋଇନାହିଁ। ତେଣୁ ଏସବୁ ଦୃଷ୍ଟିକୁ ଦୃଷ୍ଟିରେ ରଖି ଏବଂ ଅନୁମତିର କଥା ଯାହା କୁହାଯାଏ, ସେ ଗୋଟେ ଆରଟିଆଇ ଆପ୍ଲିକେସନକୁ ଯେଉଁ ତଥ୍ୟ ମିଳିଛି ଆରଟିଆଇ ଆପ୍ଲିକେସନ ତାକୁ ଭରସା କରିଛନ୍ତି। ତେଣୁ ଆଜି ପ୍ରେସ୍ କରିବେ ଯେ କିଭଳି ଭାବରେ ତାକୁ ଗୋଟେ ସ୍ଥଗିତାଦେଶ ଜାରି କରାଯାଉ ବା ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଉ ଯେ ପର୍ଯ୍ୟନ୍ତ ଏସବୁ ବିଷୟର ମୂଳ ମାମଲାର ଫଇସଲା ନ ହୋଇଛି। ତେଣୁ ମୋଟାମୋଟି ଉପରେ ଯଦି ଦେଖିବା, ରାଜ୍ୟ ସରକାର ହୁଅନ୍ତୁ ଦେବେ କି ନାହିଁ ଜଣା ନାହିଁ, କିନ୍ତୁ ଏଏସ୍ଆଇ ପକ୍ଷରୁ ଆଜି ସତ୍ୟପାଠ ଦାଖଲ କରାଯିବ ବିସ୍ତୃତ ଭାବରେ ଏବଂ ସେ ବିସ୍ତୃତ ସତ୍ୟପାଠ ଦାଖଲ କଲା ପରେ କୋର୍ଟ ପୂର୍ଣ୍ଣାଙ୍ଗ ଭାବରେ ଶୁଣାଣି କରିବେ ଯେ ପ୍ରକୃତ ପକ୍ଷେ ଆବେଦନକାରୀ ଯେଉଁ ପ୍ରେସ୍ କରିବାର ସମ୍ଭାବନା ଅଛି ବା ସେମାନେ ଯେଉଁ ଆଜି ସେ କଥା ଉଠେଇବାର ସମ୍ଭାବନା ଅଛି ଯେ ଗୋଟେ ସ୍ଥଗିତାଦେଶ ଜାରି କରନ୍ତୁ ନିର୍ମାଣ କାର୍ଯ୍ୟ ଉପରେ, ତା ଉପରେ ହୁଏତ ଗୋଟେ କିଛି ନିଷ୍ପତ୍ତି ଆସିପାରେ ବା ନଚେତ୍ ହୁଏତ ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର ଲାକୁନା ରହିଯାଇଥାଏ ଏ ରିପୋର୍ଟରେ, କୋର୍ଟ ତାକୁ ତର୍ଜମା କରିଗଲା ପରେ କିଛି ଗୋଟେ ଆଜି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଯାହାକି ଆଶା କରାଯାଉଛି ଯେ ଯେଉଁ ମାମଲା ରହିଛି ଆଜି ଅପରାହ୍ନ ଯେଉଁ ଦ୍ୱିତୀୟାର୍ଦ୍ଧରେ ଆଫ୍ଟର ପୋଷ୍ଟ ଲଞ୍ଚ ସେସନରେ ତା ଶୁଣାଣି ହେବାର ସମ୍ଭାବନା ରହିଛି। ସୁପ୍ରିୟା।
ଓକେ, ତ ଏପର୍ଯ୍ୟନ୍ତ କେହି ସତ୍ୟପାଠ ଦାଖଲ କରିନଥିବା ତ ସୂଚନା ରହିଛି, କିନ୍ତୁ ଆଜି ସତ୍ୟପାଠ ଦାଖଲ କରାଯାଉଛି ନା ନାହିଁ ତାହା ମଧ୍ୟ ଏକ ପ୍ରଶ୍ନ ଏବଂ ସତ୍ୟପାଠରେ କ'ଣ ରହୁଛି ଏବଂ କୋର୍ଟ ୟାକୁ ନେଇ କ'ଣ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରୁଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଗୌତମ ଆପଣଙ୍କର ସମସ୍ତ ସୂଚନା ପାଇଁ।